ସଂରକ୍ଷଣ ପ୍ରସଙ୍ଗରେ ବିଜେଡିର ବିକ୍ଷୋଭ। ରାଜଭବନ ସମ୍ମୁଖରେ ଧାରଣା ଦେଇଛି ବିଜୁ ଜନତା ଦଳ। ଓବିସି, ଏସଟି, ଏସସି ପ୍ରତି ସଂରକ୍ଷଣ କ୍ଷେତ୍ରରେ ଧୋକା ହୋଇଛି ବୋଲି ବିଜେଡି ଅଭିଯୋଗ ଆଣିଛି। ସଂଖ୍ୟା ଅନୁପାତରେ ସଂରକ୍ଷଣ ଦାବି କରୁଛି ବିଜେଡି। ଓବିସିଙ୍କୁ 27% ସଂରକ୍ଷଣ ଦେବାକୁ ଦାବି କରି ଆସୁଛି ବିଜେଡି। ଏନେଇ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯିବ ଆଜି। ଆପଣ ଦେଖିପାରୁଥିବେ ସେ ଲାଇଭ୍ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର, ଯେଉଁଭଳି ଭାବରେ ବିଜେଡିର ବିକ୍ଷୋଭ। ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ ବିଜେଡି ବିକ୍ଷୋଭ କରୁଛି ଏବଂ ରାଜଭବନ ସମ୍ମୁଖରେ ଧାରଣା ଦେଇଛି ବିଜୁ ଜନତା ଦଳ। ଓବିସି, ଏସସି ଏବଂ ଏସଟି ପ୍ରତି ସଂରକ୍ଷଣ କ୍ଷେତ୍ରରେ ଧୋକା ହୋଇଛି ବୋଲି ବିଜେଡି ଅଭିଯୋଗ କରିଛି। ସଂଖ୍ୟା ଅନୁପାତରେ ସଂରକ୍ଷଣ ଦାବି କରୁଛି ବିଜେଡି। ଓବିସିଙ୍କୁ 27% ସଂରକ୍ଷଣ ଦେବାକୁ ଦାବି କରି ଆସୁଛି ବିଜେଡି। ଆପଣ ଦେଖିପାରୁଥିବେ ବିଜେଡିର ତୁଙ୍ଗ ନେତାମାନେ ରହିଛନ୍ତି। ଯେଉଁଭଳି ଭାବରେ ବିକ୍ଷୋଭ କରାଯାଉଛି ରାଜଭବନ ସମ୍ମୁଖରେ ରାଜଧାନୀରେ, ଆମେ ଦେଖିପାରୁଥିବା ଅରୁଣ ସାହୁ ରହିଛନ୍ତି, ସଞ୍ଜୟ ଦାସ ବର୍ମା ରହିଛନ୍ତି, ତମାମ ତୁଙ୍ଗ ନେତା ରାଜା ସ୍ୱାଇଁ ରହିଛନ୍ତି, ତମାମ ତୁଙ୍ଗ ନେତା ରହିଛନ୍ତି। ଯେଉଁଭଳି ଭାବରେ ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ ବିଜେଡିର ବିକ୍ଷୋଭ କରାଯାଉଛି ଶହ ଶହ, ଏବେ ସୁଲୋଚନା ଦାସ ଯିଏକି ଭୁବନେଶ୍ୱର ମେୟର ରହିଛନ୍ତି, ସେ ରହିଛନ୍ତି, ତମାମ ନେତା ରହିଛନ୍ତି, ବଡ଼ ବଡ଼ ନେତା ସେ ଜାଗାରେ ରହିଛନ୍ତି।
ଆଉ ଏତେ ସୁନ୍ଦର ଆୟୋଜନ ହେଇଛି। ମୁଁ କେବଳ ଗୋଟିଏ କଥା କହିବି, ଯୋଉମାନେ ପଛରେ ରହିଛନ୍ତି, ଯୋଉ କଥା କୁହାଯାଉଥିଲା, ଓବିସି ହୁଅନ୍ତୁ, ଏସସି ଏସଟି ହୁଅନ୍ତୁ, 94% ଲୋକଙ୍କର ଇଏ ହେଉଛି ହକ୍ର ଲଢ଼େଇ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଆମେ ସମସ୍ତେ ଏ ସରକାରର ଯୋଉ ପ୍ରବଞ୍ଚନା କରେଇଛନ୍ତି ଏଇ ଯୋଉ ଲୋକମାନଙ୍କ ପାଇଁ, ତାକୁ ପଦାରେ ପକାଇବା ସହିତ ଆଗକୁ 27% କେମିତି ରିଜର୍ଭେସନ ମିଳିବ ସମସ୍ତ ଶିକ୍ଷାନୁଷ୍ଠାନ, ମେଡିକାଲ ଏବଂ ଇଞ୍ଜିନିୟରିଂ ସହିତ ସମସ୍ତ ଯୋଉ ଶିକ୍ଷାନୁଷ୍ଠାନରେ, ସେଥିପାଇଁ ଆମେ ସମସ୍ତେ ଏ ଲଢ଼େଇକୁ ଆଗକୁ ନେବା।
ପ୍ରତାଇ ପ୍ରତାଇ ରୁହନ୍ତୁ, ସେଇଠି ଥାନ୍ତୁ। ନାଇଁ, ଏଇ ବର୍ତ୍ତମାନ ମୁଁ ଅନୁରୋଧ କରି,
ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ମେୟର ମ୍ୟାଡାମ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଅତନୁ ସବ୍ୟସାଚୀ ମହୋଦୟଙ୍କୁ, ସେ ଦୁଇ ପଦ କହିବେ, ତାପରେ ଦେବ ଭାଇ ଆସିବେ, ତାପରେ ଆମେ ଯାତ୍ରା କରିବା। ସେଇଠୁ କେହି ଯାଆନି, ସେଇ ଜାଗାରେ ରୁହ, ସେଇଠି ରୁହ।
ବନ୍ଧୁଗଣ, ମତେ କିଛି ପତ୍ରକାର ସାମ୍ବାଦିକ ବନ୍ଧୁମାନେ କହୁଥିଲେ ଯେ ବିଜୁ ଜନତା ଦଳ ବିରୋଧୀ ଦଳରେ ଅଛି, ଆଜି ରାଜରାସ୍ତାକୁ ଆସିଛି। ମୁଁ ଆଜି ସମସ୍ତଙ୍କ ମନେ ପକେଇ ଦେବା ପାଇଁ ଚାହୁଁଛି, ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ପାଇଁ ଯେତେବେଳେ ଆଘାତ ଆସିଛି, ଯେତେବେଳେ ଆମେ ପଛରେ ପଡୁଛୁ, ହକ୍ ପାଇଁ କିଛି ମନରେ ଆସିଛି, ସେତେବେଳେ ଆମେ ରାଜରାସ୍ତାକୁ ଯାଇଛୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନ ପଟ୍ଟନାୟକ ଓଡ଼ିଶାର ହକ୍ ପାଇଁ ଆମେ ଦିଲ୍ଲୀ ରାଜରାସ୍ତାରେ ନବୀନ ବାବୁଙ୍କ ସହିତ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ଛାତ୍ର, ଯୁବକ, ମହିଳା ସମସ୍ତେ ଏକ ହେଇଥିଲୁ। ଆଜି ମଧ୍ୟ ସେ ସମୟ ଆସିଛି ଯେତେବେଳେ ଓବିସି, ଏସସି, ଏସଟି ସମସ୍ତଙ୍କର ସମସ୍ୟା ସମ୍ପର୍କରେ ଆଜି ଆଲୋଚନା ଉଠେଇଛୁ, ତାଙ୍କର ହକ୍ ଉପରେ ଯେତେବେଳେ ଆମେ କଥା ଉଠେଇଛୁ, ସେ କଥାକୁ କର୍ଣ୍ଣପାତ ନ କରି ବିଜେପି ସରକାର ଧୂଆଁ ବାଣ ଛାଡ଼ିଛନ୍ତି। ତା ବିରୁଦ୍ଧରେ କେବଳ ଆଜିର ଯୋଉ ବିରାଟ ସମାବେଶ ହେଇଛି ନବୀନ ବାବୁଙ୍କ ନିର୍ଦ୍ଦେଶରେ, ଡକ୍ଟର ଅରୁଣ ସାହୁଙ୍କୁ ଧନ୍ୟବାଦ ଦେବି। ଏ ଆୟୋଜନକୁ
ଆପଣ ଶୁଣିପାରୁଥିବେ ବିଜେଡିର ଗର୍ଜନ ଯେଉଁଭଳି ଭାବରେ ରହିଛି। ଅଧିକ ସୂଚନା ପାଇଁ ଆମ ବରିଷ୍ଠ ସହଯୋଗୀ ମହେଶ ନନ୍ଦ ରହିଛନ୍ତି। ମହେଶ, କ'ଣ ରହିଛି ସେଠିକାର ମାହୋଲ?
ଦିଲ୍ଲୀ ପର୍ଯ୍ୟନ୍ତ ନେବା ହେଉଛି ଆଜିର ସମସ୍ତଙ୍କୁ।
ଆମେ ଫେରୁଛୁ ମହେଶ ଆପଣଙ୍କ ପାଖକୁ, ବହୁତ ବହୁତ ଧନ୍ୟବାଦ।
ସମ୍ମାନୀୟ ଡକ୍ଟର ସାହୁ ଯେ ଆଜିର ହେଉଛନ୍ତି ଆବାହକ, ଆୟୋଜକ ଏବଂ ସଭାପତି, ମୁଁ ଧନ୍ୟବାଦ ଦେଉଛି ଆପଣମାନଙ୍କୁ, ବିଜୁ ପରିବାରର ସମସ୍ତ ବନ୍ଧୁମାନଙ୍କୁ, ଯୁବବନ୍ଧୁମାନଙ୍କୁ, ମା ମାନଙ୍କୁ, ଭଉଣୀମାନଙ୍କୁ, ଏତେ ସଂଖ୍ୟାରେ ଆଜି ନବୀନ ବାବୁଙ୍କ ଆହ୍ୱାନରେ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ, 54% ଲୋକଙ୍କ ପ୍ରତି ନ୍ୟାୟ ପ୍ରଦାନ କରିବା ପାଇଁ ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଏ ଆନ୍ଦୋଳନର ଗୋଟିଏ ଲକ୍ଷ୍ୟ, ନବୀନ ବାବୁଙ୍କର ଗୋଟିଏ ପ୍ରତିଜ୍ଞା, ସାମାଜିକ ନ୍ୟାୟ ପ୍ରତିଷ୍ଠା, ସମ୍ବିଧାନର ଧାରା 15 ପ୍ରତି ସମ୍ମାନ ଏବଂ ବିଜେପିର ପ୍ରହସନ ପ୍ରତିବାଦରେ ଇଏ ହେଉଛି ଆନ୍ଦୋଳନ। 11.25% କାହିଁକି? କଣ ଦୟା କରୁଛ ବିଜେଡି? ବିଜେପି କଣ ଆମକୁ ଉପହାସ କରୁନାହିଁ? ଆମର ଓବିସି ଭାଇମାନେ, ଭଉଣୀମାନେ କଣ କହିଲି ପୁଅ କାହିଁକି 27% ମିଳିବ ନାହିଁ?
ଟିକେ ଟିକେ ରୁହନ୍ତୁ ଟିକେ। ଏ ପ୍ରଦୀପ ଭାଇ, ଟିକେ ରହୁନ ସେଇଠି, ପଳଉଛ କୁଆଡେ?
କାହିଁକି 27% ମିଳିବ ନାହିଁ କହୁଛନ୍ତି?
ସେଇଠି ରୁହନ୍ତୁ ଟିକେ, ସେଇଠି ରୁହନ୍ତୁ।
ବିଜେଡି କଣ କରୁଥିଲା? ବିଜେଡି ପ୍ରଥମେ ଓବିସି ମାନଙ୍କ ପାଇଁ କମିଶନ ପ୍ରତିଷ୍ଠା କରିଥିଲା।
ବିଜେଡି ପ୍ରଥମେ ଓବିସି ମାନଙ୍କ ପାଇଁ ଜନଗଣନା କରିଥିଲା। ବିଜେଡି ପ୍ରଥମେ ଓବିସି ମାନଙ୍କ ପାଇଁ 27% ସଂରକ୍ଷଣ ପାଇଁ ବିଚାରାଳୟକୁ ଯାଇଥିଲା। ବିଜେଡି କ'ଣ କରୁଥିଲା? ଦୁର୍ଭାଗ୍ୟ, ସେମାନେ କ୍ଷମା ପ୍ରାର୍ଥନା କରିବା ଦରକାର। ଲଲିପପ୍ ଦେଇଛ, ମେଡିକାଲରେ ନାହିଁ, ଇଞ୍ଜିନିୟରିଂରେ ନାହିଁ, ବୃତ୍ତିଗତ ଶିକ୍ଷାରେ ନାହିଁ। ପରିହାସ ନୁହେଁ ତ ଆଉ କ'ଣ? ପରିହାସର ପ୍ରତିବାଦର ଆନ୍ଦୋଳନ, ଅବିଚାରର ପ୍ରତିବାଦର ଆନ୍ଦୋଳନ, ବିଜେଡିର ଆନ୍ଦୋଳନ। ଓବିସି ଯୋଉଠି ବିଜେଡି ସେଇଠି, ନବୀନ ବାବୁ ସେଇଠି। ଏବଂ ବିଜେଡିର ପ୍ରତ୍ୟେକ ସ୍ପନ୍ଦନ ଓବିସି ବର୍ଗ ପାଇଁ, ଓବିସି ବର୍ଗର କଲ୍ୟାଣ ପାଇଁ, 27% ସଂରକ୍ଷଣ ପାଇଁ, ସାମାଜିକ ନ୍ୟାୟ ପାଇଁ। ଆସନ୍ତୁ, ଆଜି ଲଢ଼ିଛେ, ଆଗାମୀ ଦିନରେ ଲଢ଼ିବା, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା, 54% ଲୋକଙ୍କ ପାଇଁ ନ୍ୟାୟ ଦେବା। ଧନ୍ୟବାଦ ଅନେକ।